ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜେଇ ଦିଅନ୍ତୁ। ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ ଦେବ।
ଆଜି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ଅଷ୍ଟପ୍ରହରୀରେ କ'ଣ କରନ୍ତି ନା, କଳସ ନିଅନ୍ତି ନଦୀକୁ ପାଣି ନେବା ପାଇଁ। ଏବେ ଆପଣ ଦେଖାଉଛି, ସବୁ ଏବେ ପାଣି ଧରିକି ଫେରୁଛନ୍ତି। ଏବେ ଆପଣ ଦେଖନ୍ତୁ, ଏବେ ଯାଉଛନ୍ତି ସମସ୍ତେ, ନଦୀରୁ ପାଣି ନେଇକି ସମସ୍ତେ ଯାଉଛନ୍ତି। ଆଉ ଦେଠେଇ ବି ଆଗରୁ କରୁଥିଲେ, ବଡ଼ ଦେଠେଇ ନା ଠେଇ। ଏବେ ଦେଠେଇ ମାନେ ନେଇକି କ'ଣ କରିବେ କଳସ ସବୁ?
ନେଇକରି ପୁଣି ଠାକୁର ଘର ରଖିବେ।
ଠାକୁର ଘରେ ନେଇକି।
ଗାଁରେ ବୁଲିକରି, ଗାଁ ଯାକ ବୁଲିବେ। ଠାକୁର ଘର ନେଇକରି କଳସକୁ ଥୋଇବେ।
ଆଚ୍ଛା, ପୁଣି ଏବେ ପୁଣି ରିଟର୍ନ କରିବେ। ଆଚ୍ଛା, ଓ ସେଠି ଜେଜେମା ଅଛନ୍ତି, ଦେଖିବେ। ଏବେ ପୁଣି ସେପଟେ ଯାଇକି ପୁଣି ଏବେ ଫେରିବେ ଏପଟକୁ। ହଁ, ହଉ, ଠିକ୍ ଅଛି। ଏବେ ୱେଟ୍ କରିବା, ପୁଣି କେତେବେଳେ ଫେରୁଛନ୍ତି। ଦେଖେଇ ଏସବୁ କ'ଣ କେତେ ଦିନ ପୂଜା ହୁଏ, ପ୍ରୋସେସଟା ପୁରା କୁହ।
3 ଦିନ। ଆଜି ଆରମ୍ଭ କଳସ ଯାତ୍ରା ହେଲା। ଆଜି ନେଇ କଳସ ରଖିବେ, ଠାକୁର ଘର ମୁଣ୍ଡିଆ ମାରି ଆସିବେ। କାଲି ସକାଳ 6ଟା, ପାହାନ୍ତାରୁ ଯୋଉ 6ଟା, ସମୟ 6ଟା, 6ଟାରୁ ଆରମ୍ଭ ହବ, ତା ପରଦିନ 6ଟାରେ ଶେଷ ହବ। ନାମ କୀର୍ତ୍ତନ ଚାଲିବ।
ଏଇ ସେଇଠି ହବ।
ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ଚାଲିବ।
ଆଚ୍ଛା। ହଁ, ହରିହାଟ ବୋଲି କ'ଣ କହୁଛନ୍ତି?
ହରିହାଟ ତା ପରଦିନ।
ହରିହାଟଟା କ'ଣ?
କଳସ ନେଇ ଉଭେଇବେ। ସେଠୁ ନଦୀରୁ ଆସିଲା ପରେ ହରିହାଟ ଭୋଜି। ସମସ୍ତେ ଖାଇବେ।
ହରିହାଟ ମାନେ ଗୋଟେ ଭୋଜି ଏଇଟା?
ଭୋଜି।
ଆଚ୍ଛା।
ଠାକୁର ବିସର୍ଜନ ପରେ ଭୋଜି କରିବେ, ଗାଁ ଯାକ ସମସ୍ତେ ଯିଏ ଯୁଆଡ଼େ ଆସିଲା ଖାଇବେ।
ଆଚ୍ଛା, ଏବେ ଆପଣ ଜାଣିଯାଇଥିବେ କ'ଣ ସବୁ କେମିତି ପ୍ରୋସେସ୍। ଏବେ ବୋଧେ ପୁଣି ଚାଲ, ଏବେ ସରିଲା। ଆଉ ଏଇଠି ବସି ଜେଜେମା ଦେଖୁଥିଲେ। ପଚାରିବା ଜେଜେମା ଦେଖାଯାଉଛି ନା। ଜେଜେମା, ଦେଖାଯାଉଥିଲା? ଦେଖାଯାଉଥିଲା? ଯାଇ, ଚାଲ ଯିବା।
ତ ଆମେ ସମସ୍ତେ ଆସିଛେ ଭାରି, ଏଇଟା କୀର୍ତ୍ତନ ହବ।
ଦେଖ।
ଆଜି ଆମ ଯେଉଁ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ତ ଆଜି ତାର ଲାଷ୍ଟ ଅଷ୍ଟପ୍ରହରୀ। ତ ଏବେ ଆସିବେ ଠାକୁର ଆମ ଘରକୁ ଭୋଗ ଖାଇ। ତ ଏବେ ଦେଖନ୍ତୁ କେମିତି ସବୁ ଆସୁଛନ୍ତି ଆଉ କେମିତି କ'ଣ ହୁଏ। ତ ଏବେ ଆସୁଛନ୍ତି, ଏମିତି ସମସ୍ତଙ୍କ ଘରକୁ ଯାଇକି ଭୋଗ ଖାଇବେ ଠାକୁର। ସମସ୍ତଙ୍କ ଘର ବୁଲି ବୁଲି ଠାକୁର ଭୋଗ ଖାଇବେ ଏବେ। ବାସ୍, ତାପରେ ଆମ ପାଳି ପଡ଼ିବ ଆଉ ୟାଙ୍କ ପରେ ଆମର। ଆଉ ତ ଏବେ ସମସ୍ତେ ଆସିଲେଣି, ଏଇଠି ସମସ୍ତେ ଅଛନ୍ତି। ଏଠି ଆମର ଏଠି ପୂଜା କରିବେ। ଏଇଠି ମା ସବୁ, ଭାଉଜ 2 ଜଣ, ଭାଉଜ ଜଣେ ଅଛନ୍ତି, ଭିତରକୁ ଆଉ ଜଣେ ଯାଇଛନ୍ତି। ତ ଏବେ ରୂପନାନା ଆମର ଚକୋଲେଟ୍ ଫିଙ୍ଗିବେ। ଏ ମାଡ଼ ହେଇଗଲେ ବେ, ମାଡ଼ ପଡ଼ିଗଲେ ବେ। ଭଗବାନ। ଏବେ ଠାକୁର ଆସୁଛନ୍ତି, ଭୋଗ ଖାଇବେ।
ନାନୀ, ଆର ବର୍ଷ ଆଉ ଗୋବିନ୍ଦ ଆସିବ। ମୁଁ ଯାହା କହିବି ଏଟା ମୋ ନାତି କର।
ଏଇଟା ହଉଛି ଅଷ୍ଟପ୍ରହରୀ, ଏଇଠି ହୁଏ। କ'ଣ ହଉଛି ଏବେ?
समझ रहे हो? समझ रहे हो आप? समझ रहे हो ना?
ଏଇଠି ଠାକୁର ପୂଜା ହଉଛନ୍ତି। ଅନ୍ଧାର ଭଳିଆ ଦେଖାଯାଉଛି। ଏବେ କହୁଛନ୍ତି ଦହି ହାଣ୍ଡି ଭାଙ୍ଗିବେ।
କନିଆ ନା ମାନୁନି ମୋଟେ।
ଏଇଠି କିଏ ପାଇଲା? କଣ ଖୋଜୁଛନ୍ତି? ଗୁଆ ପଇସା। ଦେଖନ୍ତୁ, ଗୁଆ ପଇସା ପାଇଁ କେମିତି ମାଡ଼।